ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଇଲେକ୍ଟ୍ରିସିଟି ବିଲ୍ ବା ଆପଣଙ୍କର କରେଣ୍ଟ ବିଲ୍କୁ ନିଜ ମୋବାଇଲରେ, ଯାହାକି ଗୁଗୁଲ୍ ପେ ମାଧ୍ୟମରେ ଆପଣ ପଇଠ କରିବାକୁ ଚାହାନ୍ତି, ତାହେଲେ କିପରି ଗୁଗୁଲ୍ ପେରେ ମାତ୍ର 2 ମିନିଟ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍କୁ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ସିମ୍ପଲ୍ ଆପଣ ଗୁଗୁଲ୍ ପେ ଆପ୍କୁ ଓପେନ୍ କରନ୍ତୁ। ଗୁଗୁଲ୍ ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ସିମ୍ପଲ୍ ନିଜର ଇଲେକ୍ଟ୍ରିସିଟି ବିଲ୍କୁ ପେମେଣ୍ଟ କରିବା ପାଇଁ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ପ୍ରଥମରେ ମୋବାଇଲ ରିଚାର୍ଜ ଅଛି, ସେକେଣ୍ଡରେ DTH ଅର୍ କେବଲ୍ ଟିଭି ଏବଂ ଥାର୍ଡ଼ରେ ଇଲେକ୍ଟ୍ରିସିଟି ଅପସନ୍ ଅଛି, ଯାହାକି ଆପଣଙ୍କର କରେଣ୍ଟ ବିଲ୍କୁ ଆପଣ ପେମେଣ୍ଟ କରିବା ପାଇଁ, ଅନଲାଇନ୍ରେ ପଇଠ କରିବା ପାଇଁ ଆପଣ ସିମ୍ପଲ୍ ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରନ୍ତୁ। ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରିବା ପରେ ଏହିଭଳି ବହୁତ ସାରା ଅପସନ୍ ଶୋ ହେବ, ଯାହାକି all electricity supplier name show ହେବ, ଯାହାକି ଇଣ୍ଡିଆରେ ଥିବା ସମସ୍ତ ଇଲେକ୍ଟ୍ରିସିଟି ସପ୍ଲାୟରଙ୍କ ନେମ୍ ଏଠାରେ ଶୋ ହୋଇଯିବ। କିନ୍ତୁ ଆମ ଓଡ଼ିଶାରେ କେଉଁ କେଉଁ ସପ୍ଲାୟର ଅଛି ଜାଣିବା ପାଇଁ ସିମ୍ପଲ୍ ଆପଣ ଉପରେ ଦେଖିପାରୁଥିବେ search by nick name or search supplier। ଏଠାରେ ସିମ୍ପଲ୍ ଆପଣ ସର୍ଚ୍ଚ କରିବେ ଓଡ଼ିଶା, ଓଡ଼ିଶା ସର୍ଚ୍ଚ କରିଦେବେ। ଓଡ଼ିଶା ସର୍ଚ୍ଚ କରିବା ପରେ ଏଠାରେ ଓଡ଼ିଶା ଅଣ୍ଡରରେ ଥିବା ସମସ୍ତ ବିଲରଙ୍କ ନେମ୍ ଶୋ ହୋଇଯିବ, ଯାହାକି TP Central Odisha, TP Northern Odisha। ଏଇଭଳି ଆପଣ ନିଜ ବିଲ୍ର ଉପରେ ମଧ୍ୟ ଦେଖିପାରୁଥିବେ TPCODL, TPNODL, ଏଇଭଳି କିଛି ମଧ୍ୟ ଲେଖା ହେଇଥିବ। ଆପଣ ଯେଉଁ ଅଣ୍ଡରରେ ଆସୁଛନ୍ତି, ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ମୁଁ ପ୍ରଥମରୁ ହିଁ ଲିଙ୍କ କରି ରଖିଛି। ପ୍ରଥମରେ ଆପଣଙ୍କର ଗୁଗୁଲ୍ ପେ ଆପ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ଆକାଉଣ୍ଟଟାକୁ ଲିଙ୍କ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସରେ ପ୍ରଥମରେ କନଜ୍ୟୁମର ନମ୍ବର, ଯାହାକି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଥିବ, ଆପଣ ସିମ୍ପଲ୍ ନିଜର କନଜ୍ୟୁମର ନମ୍ବରଟିକୁ ମଧ୍ୟ ଦେଖି ଆପଣ ଏଣ୍ଟର କରିଦେବେ। କନଜ୍ୟୁମର 12 ଡିଜିଟ୍ର କନଜ୍ୟୁମର ନମ୍ବର ଥିବ, ଆପଣ ନିଜର କନଜ୍ୟୁମର ନମ୍ବରଟାକୁ ପ୍ରଥମେ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ନିକ୍ ନେମ୍ ଅଛି, ଅପସନାଲ୍, ଆପଣ ଯାହା ବି ଏଣ୍ଟର କରିପାରନ୍ତି। ଆପଣଙ୍କ ନେମ୍ ସପୋଜ୍ ଯାହା ବି ଆପଣ ଏଣ୍ଟର କରିଦିଅନ୍ତୁ। ଆପଣଙ୍କ ନେମ୍ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କୁ ଦେଖିପାରୁଥିବେ, ଯାହାକି ତଳେ କଣ୍ଟିନ୍ୟୁ ଅଛି। ଯେହେତୁ ମୁଁ ପ୍ରଥମରୁ ଲିଙ୍କ କରିଦେଇଛି, ସେଥିପାଇଁ ଏଠାରେ କଣ୍ଟିନ୍ୟୁ ଅପସନ୍ ଅଛି। କିନ୍ତୁ ଆପଣ ପ୍ରଥମ ଥର ପାଇଁ ଯଦି ଲିଙ୍କ କରିବାକୁ ଆସନ୍ତି, ତାହେଲେ କଣ୍ଟିନ୍ୟୁ ନୁହେଁ ବରଂ ଲିଙ୍କ ଆକାଉଣ୍ଟ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ମଧ୍ୟ ନେକ୍ସଟରେ ଲିଙ୍କ ଆକାଉଣ୍ଟ ଅପସନ୍ ଥିବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ପୁଣି ଥରେ ନିଜ ଗୁଗୁଲ୍ ପେ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ, ଯାହାକି ଗୁଗୁଲ୍ ପେରେ ଆପଣଙ୍କର ଇଲେକ୍ଟ୍ରିସିଟି ଆକାଉଣ୍ଟଟି ଲିଙ୍କ ହେବା ପରେ ଆପଣ କିଛି ସମୟ ପରେ ଆପଣଙ୍କର ଗୁଗୁଲ୍ ପେ ଆକାଉଣ୍ଟକୁ ଓପେନ୍ କରିବେ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ ଏବଂ ଆପଣଙ୍କର ଲାଷ୍ଟ ଡ୍ୟୁ କେତେ ଟଙ୍କା ରହିଛି, ଯାହାକି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଯେତେ ଟଙ୍କା ଆସିଥିବ, ତାହା ଏଠାରେ ଅଟୋମେଟିକ୍ ଶୋ ହୋଇଯିବ। ଆପଣ ସିମ୍ପଲ୍ ଦେଖିପାରୁଥିବେ, ପେ ବିଲ୍ ଉପରେ କ୍ଲିକ୍ କରିବେ। ପେ ବିଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡ୍ୟୁ ଆମାଉଣ୍ଟ, ତା ଉପରେ କ୍ଲିକ୍ କରିବେ। ଡ୍ୟୁ ଆମାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆକାଉଣ୍ଟ ହୋଲ୍ଡର, ଯାହାକି ଆପଣ ଆକାଉଣ୍ଟ ଲିଙ୍କ କରିବା ସମୟରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇନଥିବେ, କିନ୍ତୁ ଏଠାରେ ଅଟୋମେଟିକ୍ ଗୁଗୁଲ୍ ପେରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ମଧ୍ୟ ଏଠାରେ ଶୋ ହୋଇଯାଇଥିବ। ଆପଣ ସିମ୍ପଲ୍ କନଫର୍ମ ହୋଇଯିବେ, ଯାହାକି ଆପଣଙ୍କ ଆକାଉଣ୍ଟ ହିଁ ଲିଙ୍କ ହୋଇ ରହିଛି। ତାପରେ ଯାଇ ଆପଣ ପେ ବିଲ୍ ଉପରେ କ୍ଲିକ୍ କରିବେ। ପେ ବିଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ପେ ଉପରେ କ୍ଲିକ୍ କରିବେ। ଆପଣଙ୍କର UPI ID ଯାହା ବି ଥିବ, ଆପଣ ସିମ୍ପଲ୍ ଦେଇଦେବେ। ଦେବା ପରେ ଆପଣଙ୍କର ଗୁଗୁଲ୍ ପେରେ ଆପଣଙ୍କର ବିଲ୍ଟି ପେମେଣ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ତଥାପି ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।